ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ର ଲେଖିଦେଇଯାଇଛନ୍ତି, ତାର ନାଁ ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ ଏଇ ବିଷୟ ଆଲୋଚନା କରୁଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ, ଧର୍ମ ସଂକୁଚିତଂ ତପୋ ବିରଚିତଂ ସତ୍ୟಂ ଚ ଦୁରଙ୍ଗତଂ ଲୋକା ଧର୍ମ ହତା ଦ୍ୱିଦାସ୍ତ ଲୋଭିତା ନାରୀ ବସା ମାନବା ନିର୍ବିଚ୍ୟା ପୃଥିବୀ ନିରୋଷଧି ରସା ନୀଚା ମହତୁଗତା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର ଗଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ରା ପିତୃଦୋଷିଣୋ ହା କଷ୍ଟଂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟା ନରାଜୋ ମୃତା। କହିଲେ କ'ଣ ନା ଏଇ ଘଟଣା ଗୁଡ଼ିକ ସଂସାରରେ ବର୍ତ୍ତମାନ ଘଟି। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି ଯାହା, ଏ ତ ବହୁତ ପୂର୍ବରୁ ବ୍ୟାସଦେବ ଲେଖିଦେଇଥିଲେ, ବହୁତ ପୂର୍ବରୁ ବ୍ୟାସଦେବ ଲେଖିଦେଇଥିଲେ ସତ୍ୟର, ତ୍ରେତୟା ଯୁଗର, ଦ୍ୱାପର ଯୁଗର ସାମାଜିକ ଲକ୍ଷଣ କ'ଣ ହେବ, ଲୋକଚରିତ୍ର କିଭଳି ହେବ, ଧର୍ମ କିଭଳି ହେବ। କଳିଯୁଗରେ ଧର୍ମ ସଂକୁଚିତଂ, ଧର୍ମ ସଂକୁଚିତ ହେବ। ତପୋ ବିରଚିତଂ, ତପସ୍ୟା ରହିବ ନାହିଁ, ତପ କରିବା ପାଇଁ, ଧର୍ମ ଦାନ ଦକ୍ଷିଣା ଦେବା ପାଇଁ କେହି ମନ ବଳେଇବେ ନାହିଁ, ସାଧନା କରିବା ପାଇଁ କେହି ମନ ବଳେଇବେ ନାହିଁ, ତପସ୍ୟା ଲୋପ ହେବ। ସତ୍ୟಂ ଚ ଦୂରଗତଂ, ସତ ଦୂରକୁ ଚାଲିଯିବ, ସତ ରହିବ ନାହିଁ, ମିଛ ପାଖରେ ସତ ବନ୍ଧା ପଡ଼ିବ। ଲୋକା ଧର୍ମ ହତା, ଲୋକମାନେ ଧର୍ମକୁ ନାଶ କରିବେ, ଧର୍ମ ନଷ୍ଟ ଲୋକମାନେ କରିବେ, ସ୍ୱଧର୍ମରେ କେହି ରହିବେ ନାହିଁ, ଚଳିବେ ନାହିଁ, ଚାଲିବେ ନାହିଁ। ଦ୍ୱିଜାଶ୍ଚ ଲୋଭିତା, ଦ୍ୱିଜମାନେ ଲୋଭୀ ହେବେ। ନାରୀ ବସା ମାନବା, ନାରୀ ବସରେ ମାନବମାନେ ବଶୀଭୂତ ହେଇଥିବେ, ବୁଝିଲେ? ନାରୀ ବସରେ ପୁରୁଷମାନେ ଥିବେ। ନିର୍ବିଜିଆ ପୃଥିବୀ, ପୃଥିବୀ ନିର୍ବିଜିଆ ହେବ, ବନ୍ଧିଆ ହେବ। ନିରୋଷଧି ରସା, ବୁଝିଲେ? ଔଷଧରେ ରସ ରହିବ ନାହିଁ, ଗୁଣ ରହିବ ନାହିଁ। ନୀଚା ମହତଙ୍ଗତା, ନୀଚ ଲୋକମାନେ ଆଦର ସମ୍ମାନ ପାଇବେ ସମାଜରେ, ଉଚ୍ଚ ଜାଗାରେ ବସିବେ। ଭୂପାଳ ନିଜ ଧର୍ମ କର୍ମ ରହିତା, ଭୂପାଳ ପୃଥିବୀର, ଭୂ କହିଲେ ପୃଥିବୀର ଯିଏ ପାଳକ ଶାସନକର୍ତ୍ତା, ସେମାନେ ଧର୍ମ କର୍ମ ରହିତା, ଧର୍ମ କର୍ମ ରହିତା ହେଇଯିବେ, ଧର୍ମ କର୍ମ ରହିବେ ନାହିଁ। ବିପ୍ରା କୁମାର୍ଗ ଗତା, ବିପ୍ରମାନେ କୁମାର୍ଗରେ ଯିବେ। ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ଭାର୍ଯ୍ୟା ସ୍ତ୍ରୀମାନେ ସ୍ୱାମୀଙ୍କ କଥାରେ ଚାଲିବେ ନାହିଁ। ପରରତା ପୁତ୍ରା ପିତୃଦୋଷିଣ, ପୁତ୍ରମାନେ ବାପାର ଦୋଷ ଦେଖିବେ, ପିତା ମାତାଙ୍କର ଦୋଷ ପିଲାମାନେ ଦେଖିବେ, ବୁଝିଲେ? ଆଉ ହା କଷ୍ଟଂ ଖଳୁ ବର୍ତ୍ତତେ କଳିଯୁଗେ, ହା କଷ୍ଟ, କିଭଳି କଷ୍ଟ କଳିଯୁଗରେ, ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ, ଧନ୍ୟ ନରାହା ଯୋ ମୃତା। ଯିଏ ମରିଗଲା କହନ୍ତିନି, ସେ କଳିଯୁଗରୁ ତରିଗଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି, ବାପ ଝିଅଙ୍କର ପୀରତି ହୋଇବ ଭାଇ ସଙ୍ଗରେ ଭଉଣୀ,
ବହୁଳ ଲୋ ଭାଇ ସଙ୍ଗରେ ଭଉଣୀ,
ଚାଖଣ୍ଡକ ପାଇଁ ଭାଇ ମାଇ ମୁଣ୍ଡ ଭାଇ ପକାଇବ ହାଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାପ ଝିଅଙ୍କର ପୀରତି ହୋଇବ ଭାଇ ସଙ୍ଗରେ ଭଉଣୀ, କହନ୍ତିନି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି, ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ, କହିଲେ ବାବୁରେ, ଝାଡ଼ ଜଙ୍ଗଲନି ସୁନା ହୋଇବ, ଝରମାନ ଯେ ଶୁଖିଲା ପଡ଼ିବ, ଛିଟିକା ପୋକ ମାରିବେ ଅପାର, ଝଡ଼ ବତାସ ହୋଇବ ପାର, ଝିଅକୁ ହରିବ ବାପ ଯେ, ଝଗଡ଼େ ପଶିବେ ବାପ ପୁଅ ଦୁଇ, ସ୍ତ୍ରୀକୁ ଧରିବ ହପ ଯେ, ଝଗଡ଼େ ପଶିବେ ବାପ ପୁଅ ଦୁଇ, ସ୍ତ୍ରୀକୁ ଧରିବ ହପ ଯେ। ଶାସ୍ତ୍ର ବିରୋଧ କରିଛନ୍ତି। କାହିଁକି ନା ଯୁବତୀ ଦେହ ଅଗ୍ନିସ୍ତମ୍ଭ, ଯୁବକ ଦେହ ଘୃତ କୁମ୍ଭ। ନିଆଁ ପାଖରେ ଘିଅ ରହିଲେ ଘିଅ ତରଳିବନି? ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଖାଦ୍ୟପେୟ ଆଚାର ବିଚାର ସବୁ କଳୁଷିତ ହେଇଗଲା। ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ ଆମେ କଲେ, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିଛେ, ଯାହାର ପରିଣାମ ଭୋଗୁଛେ ଆମେ ସମାଜରେ, ନିନ୍ଦିତ ସମାଜ ହେଉଛି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆରି କିଛିଟା ସାମାଜିକ କଟକଣା ରହିଛି। ସେ ସାମାଜିକ କଟକଣାକୁ ଯେ ପର୍ଯ୍ୟନ୍ତ ନ ମାନିବା, ତାକୁ ହେ ଜ୍ଞାନ ଯଦି କରିବା, ତାକୁ ଯଦି ହେଜ୍ଞାନ କରିବା ତାହେଲେ କ'ଣ ହେବ? ଏହି ପରିଣାମ। ମାତା ପୁତ୍ର ଯେ ପିରତି ହୋଇବ, ଭାଇ ଭଉଣୀରେ ରତି। ଭାଇ ଭଉଣୀର ସମ୍ପର୍କ ମଧ୍ୟ ଆଜି କଳୁଷିତ ସମାଜରେ ନୁହେଁ? ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲ ମାଳିକା ଲେଖିଥିଲେ ଏଇ କଥା, ଆମେ ବହୁବାର ଆଲୋଚନା କରିଛେ। କ'ଣ ମହାପୁରୁଷ ଲେଖିଛନ୍ତି? କହିଲେ ବାବୁରେ, କଳିଯୁଗରେ ଦେଖିବ କ'ଣ ହବ ନା, ଭାଇ ଭଉଣୀର ସମ୍ପର୍କ ମଧ୍ୟ କଳୁଷିତ ହେବ। ବୁଲି ବୁଲି ସାଇ ସାଇ ଯୁବତୀ କରିବେ ଧରମ ଭାଇ
ଯାଇ ଫୁଲ ଲୋ,
ତାଙ୍କ ମୁହଁକୁ ସରମ ନାହିଁ।
ଯାଇ ଫୁଲ ଲୋ,
ତାଙ୍କ ମୁହଁକୁ ସରମ
ନାହିଁ। ଯାଇ ଫୁଲ ଲୋ,
ମୁହଁକୁ ସରମ
ନାହିଁ। ଯାଇ ଫୁଲ ଲୋ।
ମହାପୁରୁଷ ଲେଖିଲେ, ଦେଖନ୍ତୁ ସମାଜର ବ୍ୟବସ୍ଥା କେମିତି ହେଇଛି। କହିଲେ ବାବୁରେ, ବୁଲି ବୁଲି ସାଇ ସାଇ ଯୁବତୀ କରିବେ ଧରମ ଭାଇ ଲୋ ଯାଇ ଫୁଲ, ତାଙ୍କ ମୁହଁକୁ ସରମ ନାହିଁ। ଆଜି ହଉନି ଧରମ ଭାଇ ଭଉଣୀ, ଧରମ ଭାଇ ଭଉଣୀର ସମ୍ପର୍କ ମଧ୍ୟ ଆଜି କଳୁଷିତ ସମାଜ। ତେଣୁ ସେଇ କଥା କହିଲେ ଗୋସ୍ୱାମୀ ତୁଳସୀ ମାନସରେ, କହିଲେ କଲିଯୁଗ ବେହାଲ କିଏ ମନୁଜା, ନହି ମାନତ କବୌ ଅନୁଜାତ ନୁଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କହିଲେ କଲିଯୁଗ ବେହାଲ କିଏ ମନୁଜା କହି କହି ନାହିଁ ମାନତ କବୌ ଅନୁଜା ତନୁଜା। ଭାଇ ଭଉଣୀକୁ ମାନିବେ ନାହିଁ, ବାପ ଝିଅକୁ ମାନିବେ ନାହିଁ। ଭାଇ ଭଉଣୀ ସମ୍ପର୍କ, ବାପ ଝିଅ ସମ୍ପର୍କ, ମା ପୁଅକୁ ମଧ୍ୟ ମାନିବ ନାହିଁ। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ଲେଖିଛନ୍ତି। ଖୁଡ଼େଇ ମହାପୁରୁଷ କହିଲେ, ଆମେ କହୁନୁ, ଭୁଲ ବୁଝିବେ ନାହିଁ। କହିଲେ ଭାଇ ବୋଉ ଯେ ମାଇ ଭଣଜାର ପ୍ରୀତି ଆଇନାତି ତୁଲେ, ଦେଢ଼ଶୁର ଭ୍ରାତୃ ଜାୟା ଭାବ ହେବ ଭଲେ। ଏଭଳି ଘଟଣା। ବିପ୍ର ଚାଣ୍ଡାଳି ଯେ କରିବେ ରତି, ବିପ୍ର
ଚାଣ୍ଡାଳି ଯେ କରିବେ ରତି,
ଭାଇ ଭଉଣୀରେ ହେବ ପିରତି,
ଭାଇ ଭଉଣୀରେ ହେବ ପିରତି।
ବିପ୍ର ଚାଣ୍ଡାଳି ଯେ କରିବେ ରତି, ଭାଇ ଭଉଣୀରେ ହେବ ପିରତି ହଉଛି। ତେଣୁ ସେଇ କଥା କହିଲେ ଗୋସ୍ୱାମୀ ତୁଳସୀ, କଲିଯୁଗ ବେହାଲ କିଏ ମନୁଜା, ନହି ମାନତ କବୌ ଅନୁଜା ତନୁଜା। ଭାଇ ଭଉଣୀ ସମ୍ପର୍କ କଳୁଷିତ ହେବ। ମହାପୁରୁଷ କହିଲେ ବାବୁରେ, ମାଇ ଭଣଜାର ପିରତି ହୋଇବ, ମାତା ପୁତ୍ରର ତିଦାନ। ମାଇପ ଦେଖିଲେ ମାତାଙ୍କୁ ତେଜିବେ, ବଚନ କହି ଦାରୁଣ। ମାଇପ ଆସିଗଲେ, ସ୍ତ୍ରୀ ଆସିଗଲେ ମାକୁ ଛାଡ଼ିଦେବେ। ଏ ଘଟଣା ଘଟୁଛି ସମାଜରେ, ମାଳିକାରେ ଯାହା ଲେଖା ହେଇଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କଥା କହିଲେ, ନହି ମାନତ କବୌ ଅନୁଜା ତନୁଜା। ବାପ ଝିଅ, ମା ପୁଅ, ମାଇ ଭଣଜା କିଛି ମାନିବେ ନାହିଁ। ପୁଣି କ'ଣ କହିଲେ? କହିଲେ ନହି ତୋଷ ବିଚାର ନ ଶୀତ ଲତା, ସବ ଜାତି କୋ ଜାତି ଭୟମା କଥା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ନହି ତୋଷ ବିଚାର ନ ଶୀତଲତା, ସବୁ ଜାତି କୁଜାତି ଭୟ ମାଗତା। କହିଲେ ମାନ୍ୟତା ସମାଜରେ ରହିବ ନାହିଁ, ସମାଜରେ ମାନ୍ୟତା ରହିବ ନାହିଁ। ଆଜି ଦେଖନ୍ତୁ ହେଉଛି, ମାନ୍ୟତା ଅଛି ନା? କେହି କାହାକୁ ମାନୁଛି ନା? ତେଣୁ ସେଇ କଥା ମହାପୁରୁଷ କହିଲେ, ବାବୁରେ, କେ ବିପ୍ର ଚାଣ୍ଡାଳି ଯେ କରିବେ ରତି,
ବିପ୍ର ଚାଣ୍ଡାଳି ଯେ କରିବେ ରତି,
ଭାଇ ଭଉଣୀରେ ପିରତି,
ଭାଇ ଭଉଣୀରେ।
ରତି।
ଦୁହିତାକୁ ରମିବେ ଯେ ପିଅର।
ଦୁହିତାକୁ ରମିବେ ଯେ ପିଅର।
ଆଉ ଖୁଡ଼େଇ ପୁତୁରା କରିବେ ଘର।
ଖୁଡ଼େଇ ପୁତୁରା କରିବେ ଘର।
ଶାଶୁ ଜୁଆଇଁ କରୁଥିବେ ପ୍ରୀତି।
ଶାଶୁ ଜୁଆଇଁ କରୁଥିବେ ପ୍ରୀତି।
ବେଶ୍ୟା ମାନେ ବୋଲାଇବେ ଟି ସତୀ।
ବେଶ୍ୟା ମାନେ ବୋଲାଇବେ ଟି ସତୀ।
ଆଉ ଏତେ ଏତେ କଥା ହୋଇଲେ ଜାଣ।
ଏତେ ଏତେ କଥା ହୋଇଲେ ଜାଣ।
କଳି ଶେଷ ବୋଲି ନିଶ୍ଚେ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଜୟ।
ଏତେ ଏତେ ଘଟଣା ଗୁଡ଼ିକ ସମାଜରେ ଘଟୁଥିବାର ଯେତେବେଳେ ଦେଖିବୁ, ହେ ରାମଚନ୍ଦ୍ର, ଜାଣିବୁ ଯେ କଳିଯୁଗର ଶେଷ ଭାଗ ଆସିଗଲା ବୋଲି। ଆଜି ଦେଖନ୍ତୁ, ଦେଖିଲେଣି, ବାକି ନାହିଁ। ଦୁହିତାକୁ ରମିବେ ଯେ ପିଅର, ଦୁହିତା କଲେ ଝିଅ, ପିଅର କଲେ ବାପ ହଉଛି। ଖୁଡ଼େଇ ପୁତୁରା ଘର କରିକି ରହିଛନ୍ତି, ଖୁଡ଼ିକି ନେଇକି ପଳେଇଗଲା ସିଏ, ଘର କରିକି ରହିଲାଣି। ଖୁଡ଼େଇ ପୁତୁରା ଘର କରିବା, ସଂସାର କରିବା, ସମାଜର ଅନେକ ଜାଗାରେ ଆଜି କ'ଣ ଘଟିବା ଘଟିନି? ଘଟିବା ବାକି ଅଛି ନା ଘଟିଲାଣି? ଶାଶୁ ଜୁଆଇଁ କରୁଥିବେ ପ୍ରୀତି, ଶାଶୁ ଜୁଆଇଁ ଗେଲ ତମସା ପ୍ରୀତି କରୁଥିବେ। ବେଶ୍ୟା ମାନେ ବୋଲାଇବେ ଟି ସତୀ, ବେଶ୍ୟା ମାନେ ସତୀ ବୋଲେଇବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଳିଯୁଗରେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧେୟାନି, ସେଇ କଥା ମହାପୁରୁଷ କହିଥିଲେ, ଆଜି ଘଟଣା ଘଟୁଛି। ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ।
ବହୁଳ ଲୋ ବରାବର ଭଣ୍ଡୁଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ବୋହୂ ଦେଢ଼ ସୁରଙ୍କର ପରା ପିରତି ହୋଇବ ଯହିଁ।
ବହୁଳ ଲୋ ପିରତି ହୋଇବ ଯହିଁ।
ଜାଣିବୁ ବାରଙ୍ଗ ଅଳ୍ପ କାଳେ କଳି ଛାଡ଼ିଯିବ ଏହି ମହି। ପୁରୁଷେ ପୁରୁଷେ ରତି ରଙ୍ଗ ରସେ କଳି ଶେଷ କାଳେ ପୁଣ ବହୁଳ ଲୋ।
କଳି ଶେଷ କାଳେ ଗୁଣ।
ସ୍ତ୍ରୀ ଏକ ସ୍ତ୍ରୀ ରମଣ କରିବେ ମମତା ଭାବ ବହିଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ମାଳିକାରେ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନି, ଆସନ୍ତାକାଲି ଏ କଥାକୁ ଆମେ ଆଲୋଚନା କରିବା, ବୁଝେଇବା କ'ଣ କହିଲେ ମହାପୁରୁଷ, କାହିଁକି କହିଲେ, ଏ ଘଟଣା ବର୍ତ୍ତମାନ ସମାଜରେ ଘଟିଲାଣି କି ନାହିଁ, କାଲିକି ଆଲୋଚନା କରିବା। ତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ହେଲେ ବାବୁରେ, ଯାଉଁଳି ବନ୍ଧ ନିକଟରେ ଜାଣ।
ଯାଉଳି ବନ୍ଧ ନିକଟରେ ଜାଣ।
ଶୁଭ ଖମ୍ବ ଠାରେ ରତ୍ନଭୂଷଣ।
ଶୁଭ ଖମ୍ବ ଠାରେ ରତ୍ନଭୂଷଣ।
ବାଉଳି ଦାସଙ୍କ ମଠ ସେଠାରେ।
ବାଉଳି ଦାସଙ୍କ ମଠ ସେଠାରେ।
ଆଦି କନ୍ଦ ଥିବ ଛେଦା ପ୍ରଦରେ।
ଆଦି କନ୍ଦ ଥିବ ଛେଦା ପଦରେ।
ସୁଧିଆନି, ଯାଉଁଳି ବନ୍ଧ କୋଉଠି ନା ଯାଜପୁର ଯାଉଁଳି ବନ୍ଧ ସେଠି ଅଛି, ଶୁଭ ଖମ୍ବ ମଧ୍ୟ ଅଛି, ବାଉଳି ଦାସଙ୍କ ମଠ ଅଛି, ଯୋଉଠି ଆଦିକନ୍ଦ ନାମରେ ଜଣେ ଭକ୍ତ ଛେଦା ଗ୍ରାମରେ, ଛେଦା ପ୍ରଦର ଗାଁରେ ଥିବ। ମାଳିକାରେ ମହାପୁରୁଷ ଭକ୍ତ ନାଁ ଲେଖିଛନ୍ତି, ଆପଣମାନେ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।